ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପୂଜା, ଟ୍ରାଫିକ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା ସମ୍ପର୍କରେ ପୋଲିସ କର୍ମଚାରୀଙ୍କୁ ଅବଗତ କରାଇଲେ ପୋଲିସ କମିଶନର ଓ କଟକ ଡିସିପି। ଦୁର୍ଗାପୂଜା ପାଇଁ ସହରରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ପୂଜା ପୂର୍ବରୁ କଟକ ଜବାହର ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ପୋଲିସ ବ୍ରିଫିଂ କାର୍ଯ୍ୟକ୍ରମ। ତାଜା ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରିବାକୁ ପୋଲିସକୁ ତାଗିଦ କରିଛନ୍ତି କମିଶନର। ସେହିପରି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଆସନ୍ତୁ ସିଧାସଳଖ ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ କଟକ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂଜାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ ମୂଳ ଲକ୍ଷ୍ୟ, ତାରି ଉପରେ ବିଭିନ୍ନ ଦିଗକୁ ନେଇକରି ପୋଲିସ କମିଶନର ଗୁରୁମନ୍ତ୍ର ଦେଇଛନ୍ତି।
ନିହାତି ଏବେ କମିଶନରଙ୍କର ସ୍ପଷ୍ଟ କଥା ରହିଲା ଯେ ପୂଜା ଯେହେତୁ ଆସୁଛି, ପୂଜାକୁ ଶାନ୍ତି ଶୃଙ୍ଖଳା ସମ୍ପନ୍ନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଆମ ସହିତ ନିଜେ କମିଶନର ସାର୍ ଅଛନ୍ତି। ସାର୍, ପୂଜା ପାଇଁ କି ବ୍ରିଫିଂ ହେଲା, ମୁଖ୍ୟତଃ କ'ଣ ପରାମର୍ଶ ରହିବ ପୋଲିସ କର୍ମଚାରୀଙ୍କ ଏବଂ ସାର୍ କଟକ ସହରବାସୀଙ୍କୁ ଆପଣଙ୍କର?
ସହରବାସୀଙ୍କୁ ଅନୁରୋଧ ରହିବ ଯେ ପୋଲିସ କର୍ମଚାରୀମାନଙ୍କୁ ସହଯୋଗ କରନ୍ତୁ। ବିଶେଷ କରି ପୂଜା କମିଟିମାନଙ୍କୁ ଅନୁରୋଧ ରହିଲା, ଯାହା ଆଲୋଚନା ହେଇଛି ସେ ଅନୁସାରେ ସେମାନେ ଯେଉଁ କ୍ରାଉଡ଼ ନିୟନ୍ତ୍ରଣ କରନ୍ତୁ, ଟ୍ରାଫିକ୍ କଥା ଦେଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବା ପାଇଁ ଆମକୁ ସହଯୋଗ କରନ୍ତୁ।
ସାର୍, ଆପଣ ଆଉ ଗୋଟେ କଥା ମଧ୍ୟ କହିଲେ ଯେ ମିଷ୍ଟ ବ୍ୟବହାର ଏବଂ ଭଦ୍ର ବ୍ୟବହାର ମଧ୍ୟ ପ୍ରଦର୍ଶନ କରିବା ପାଇଁ ଯେ ମୋ ସରକାର ଯୋଜନା ଯେଉଁ ଚାଲିଛି, ସେ ନେଇ ସାର୍ କ'ଣ ପରାମର୍ଶ ରହିଲା ଡ୍ୟୁଟି କରିବାକୁ ଥିବା ପୋଲିସ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ?
ଦେଖନ୍ତୁ, ଲମ୍ବା ସମୟ ଧରି ସେମାନେ ଡ୍ୟୁଟିରେ ମୁତୟନ ହୁଅନ୍ତି, ତେଣୁ ବେଳେବେଳେ ଉତ୍ତେଜନା ପ୍ରକାଶ ପାଏ ଏବଂ ଏଇଟା ସ୍ୱାଭାବିକ ଗୋଟେ ମଣିଷ ପାଇଁ। ଆମେ ତାଙ୍କୁ କହିଛୁ କେମିତି ଉତ୍ତେଜିତ ନ ହେବା ପାଇଁ। ଅନେକ ସମୟରେ ପ୍ରୋଭୋକେସନ୍ ଥାଏ, କିନ୍ତୁ କେମିତି ଧୈର୍ଯ୍ୟ ରଖିକି ଲୋକମାନଙ୍କ ସାଥିରେ କଥାବାର୍ତ୍ତା କରିବେ ଏବଂ ଅସୁବିଧା ହେଲେ ଅନ୍ୟମାନଙ୍କର ସହାୟତା ନେବେ, ସେ ବିଷୟରେ ଆମେ ପରାମର୍ଶ ଦେଇଛୁ।
ସାହି ବିବାଦ ମଧ୍ୟ ରହିଛି, ତାର ବି ସମାଧାନ ପାଇଁ ବି ପରାମର୍ଶ ରହିଲା ଆପଣଙ୍କର?
ସାହି ବିବାଦ ଅନେକ ଗୁଡ଼ିଏ ତ ଆମେ ଜାଣିଛୁ ଏବଂ ସେଗୁଡ଼ିକ ମିଳିମିଶି ଆମ ଥାନା ଆଇଆଇସି ମାନେ, ଏସିପି ମାନେ ଏବଂ ଡିସିପି ବସି ସେଗୁଡ଼ିକୁ ଅନେକ ଗୁଡ଼ିଏ ତୁଟେଇଛନ୍ତି। ଆଉ ଯାହା ବିବାଦ ଯାହା ଉଠିବ ତାକୁ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ।
କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ଚିନ୍ତା ପୋଲିସ ପାଇଁ ଏହି ସମୟରେ, ଦଶହରା ଏବଂ ଭସାଣି ସମୟରେ ବିଶେଷ କରି।
ନିଶ୍ଚିତ ଭାବେ ସେଇଟା ଗୋଟେ ସବୁଠୁ ବଡ଼ ସମସ୍ୟା। ଟ୍ରାଫିକ୍ ଯେତେବେଳେ ବିଶେଷ କରି ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି ସେତେବେଳେ ଗୋଟେ ଅସୁବିଧା। ଦ୍ୱିତୀୟ ହେଉଛି ଯେ ଯେତେବେଳେ ଭସାଣି କାର୍ଯ୍ୟକ୍ରମ ହେଉଛି ସେତେବେଳେ ବହୁତ ଭିଡ଼ ହୋଇଯାଉଛି। ତେଣୁ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ, ବନ୍ଦୋବସ୍ତ।
କେତେ ଫୋର୍ସ ଡିପ୍ଲୟ ହେଉଛନ୍ତି ଏବଂ ଏଡ୍ ପୋଷ୍ଟ ମଧ୍ୟ ହେଉଛି, କେମିତି ଭାବୁଛନ୍ତି ପୂଜା ଶାନ୍ତି ଶୃଙ୍ଖଳା ସହ?
ଭାବୁଛି ଭଲରେ ଯିବ। ବର୍ତ୍ତମାନ ଯାଏଁ ଯାହା ଆମେ ତଥ୍ୟ ପାଇଛୁ ଲାଗୁଛି ଆମକୁ ଭଲରେ ଯିବ। ବର୍ତ୍ତମାନ 57 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ଧନ୍ୟବାଦ। 57 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ ହୋଇଛନ୍ତି। ଡିସିପି, ପୋଲିସ କମିଶନର ସହିତ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ମାନସ ମନ୍ଥନ ଚାଲିଲା। ପାଖାପାଖି ଗୋଟିଏ ଘଣ୍ଟା ଧରି ଜାଗୃତି ଏହି ବ୍ରିଫିଂ ଚାଲିଲା ଏବଂ ଯେମିତି ସିପି କହିଲେ 57 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ରହିଲା ମୋ ସରକାର 2 ଦିନ ତଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ସ୍ପଷ୍ଟ ଭାବେ ସିପି ଏବଂ ଡିସିପିଙ୍କର ରହିଲା ପରାମର୍ଶ, ଯେଉଁ ବି ଶ୍ରଦ୍ଧାଳୁମାନେ ଆସିବେ କାହା ପ୍ରତି ବି କର୍କଶ ସ୍ୱରରେ କଥା ହେବେ ନାହିଁ। ଏବଂ ନିହାତି ଭାବେ ଯେମିତି ଆଉ ଗୋଟେ କଥା ମଧ୍ୟ କହିଲେ, ଯେହେତୁ ଡ୍ୟୁଟି ବହୁତ ସିଡ୍ୟୁଲ୍ ତାଙ୍କର ବହୁତ ଟାଇଟ୍ ରହୁଛି, ତେଣୁ ମାନସିକ ସନ୍ତୁଳନ ରକ୍ଷା କରିବା ଗୋଟେ ପ୍ରକାର ଆବଶ୍ୟକତା ରହିଛି ଏବଂ ସଂଯମତା ମଧ୍ୟ ଅବଲମ୍ବନ କରିବେ। ତେଣୁ 57 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ମୁତୟନ ହେବେ, ରାପିଡ୍ ଆକ୍ସନ୍ ଫୋର୍ସକୁ ମଧ୍ୟ ଡକାଯାଇଛି, ସ୍ନିଫର ଡଗ୍ସ ସନ୍ଧାନୀ କୁକୁର ସେମାନେ ମଧ୍ୟ ଲଗାଯିବ। ଏହା ସହିତ।
ଆପଣମାନଙ୍କୁ ଆମ ପ୍ରତିନିଧି ନଭେଶ ମହାନ୍ତି କଟକରୁ ତାଜା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ପୋଲିସମାନଙ୍କୁ କୁହାଯାଉଛି ନିୟମ ସମ୍ପର୍କରେ। ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି ଏବଂ ଲୋକ ବି ଚଳଚଞ୍ଚଳ ଅଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ ପ୍ରେସରରେ ତ ପୋଲିସ ରହିବେ, କିନ୍ତୁ ତା ସହିତ ମୋ ସରକାର କାର୍ଯ୍ୟକ୍ରମ ଯେହେତୁ ଲାଗୁ ହୋଇଛି, ଲୋକଙ୍କର ନିକଟତର ପୋଲିସ କେମିତି ହେଇପାରିବ, ପିପଲ ଫ୍ରେଣ୍ଡଲି ପୋଲିସ ଯେଉଁ ଆହ୍ୱାନ ଯେଉଁ ମନ୍ତ୍ର ସବୁବେଳେ କୁହାଯାଏ ତା କିଭଳି ଏଥର ପାଳନ ହୋଇପାରିବ ସେ ନେଇ ବର୍ତ୍ତମାନ ପ୍ରୟାସ କରାଯାଉଛି। ପୋଲିସର ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ନିଜେ ଅଛନ୍ତି ପୋଲିସ କମିଶନର ଅଛନ୍ତି, କଟକ ଡିସିପି ଅଛନ୍ତି। ଆପଣମାନେ ତାଜା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।